ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବାବଦରେ କହିବି। ତ ଠିକ୍ ଅଛି, ଆମେ ସେଇ ବାବଦରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିପାରିବି। ଆପଣଙ୍କ ଏନକରେଜରେ ମୁଁ କିଛି ନୂଆ ଭିଡ଼ିଓ ପ୍ରସ୍ତୁତ କରିପାରିବି, ଯାହାକି ଆପଣଙ୍କ କାମରେ ଲାଗିପାରିବ। ତେଣୁ ମୁଁ ଚେଷ୍ଟା କରିବି ସବୁବେଳେ ଆପଣଙ୍କ ମନୋରଞ୍ଜନ ତଥା ଆପଣଙ୍କର କାମରେ ଲାଗୁଥିବା କିଛି ଭିଡ଼ିଓ ପୋଷ୍ଟ କରିବା। ଆକ୍ଚୁଆଲି ଆମେ ବହୁତ କ୍ଷେତ୍ରରେ ଦେଖନ୍ତି ଘର ଭଡ଼ା, ଘର ଭଡ଼ାଟିଆ ଆଉ ଘର ମାଲିକକୁ ନେଇକି ବହୁତ ଜାଗାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କିଛି ଜାଗାରେ ଘର ମାଲିକ କିଛି ଖରାପ ପଡ଼ନ୍ତି, କିଛି ଜାଗାରେ ଭଡ଼ାଟିଆ ମଧ୍ୟ ଖରାପ ବିହେଭିଅର ଦେଖନ୍ତି, ଯାହାଦ୍ୱାରା କି ବହୁତ ସାଇଡ଼ର କ୍ଷତି ହୁଏ। କେଉଁଠି ଭଡ଼ାଟିଆ କ୍ଷତି ପାଆନ୍ତି, କେଉଁଠି ମାଲିକ କ୍ଷତି ପାଆନ୍ତି। ଆମେ ସବୁ ଜାଗାରେ କୁହନ୍ତି କି ଭଲ ମାଲିକଟେ ମିଳିଲାନି, କି କିଛି ଭଡ଼ାଟିଆଙ୍କୁ ନେଇକି ମାଲିକମାନେ ଅସନ୍ତୋଷ ପ୍ରକାଶ କରନ୍ତି କି ମୋତେ ଭଲ ଭଡ଼ାଟିଆଟେ ମିଳିଲାନି, କିଛି ଦିନ ରହିଲା ପରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ତ ସେଇ ଜିନିଷକୁ ନେଇକି ମୁଁ ଆଜି ମୁଖ୍ୟ ଜିନିଷ ଯେଉଁଟା ଆମର ଘର ଭଡ଼ାକୁ ନେଇକି ଉପୁଜେ ଭଡ଼ାଟିଆ ଆଉ ଘର ମାଲିକଙ୍କ ଭିତରେ, ତ ମୁଁ ସେଇ ବାବଦରେ ଆଜି କିଛି କହିବା ପାଇଁ ଚାହୁଁଛି। ତ ଆପଣଙ୍କୁ ସେଇ ଜିନିଷଟା ଆପଣଙ୍କୁ ଜଣାଉଛି ଯାହାକି ଆପଣଙ୍କ କାମରେ ଲାଗିପାରିବ। ଆକ୍ଚୁଆଲି ମୁଁ ନୋଟ୍ ତ ବନେଇଛି ମୋର, କେଉଁ ବାବଦରେ ଆପଣଙ୍କୁ କହିବି। ତ ବିଶେଷ କରି ଆମେ ଘର ଭଡ଼ା ଯେତେବେଳେ ନେଉଛନ୍ତି ତ ସେତେବେଳକୁ ଗୋଟେ ଜିନିଷ ଆସେ ରେଣ୍ଟ, ହାଉସ୍ ରେଣ୍ଟ ହେଉ, ସପ୍ ରୁମ୍ ଏଗ୍ରିମେଣ୍ଟ ହେଉ, ଆମେ ଏଗ୍ରିମେଣ୍ଟ କରନ୍ତି, ରେଣ୍ଟ ଆସେ। ତ ଘର ଭଡ଼ାକୁ ନେଇକି ସବୁବେଳେ ଦୁଇଟା ଜିନିଷ ଦେଖିବାକୁ ପଡ଼େ, ଦୁଇଟା ଆକ୍ଟ ହେଡ଼ରେ ଆସେ। ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟ, ଯେଉଁଟାକୁ ଆମେ ଟିପି ଆକ୍ଟ କହୁଛୁ, ଆଉ ଗୋଟେ ହେଲା ସ୍ପେସିଫିକ୍ ରିଲିଫ୍ ଆକ୍ଟ, ଯେଉଁଥିରେ ଆମେ କିଛି ସ୍ପେସିଫିକ୍ ଅର୍ଡ଼ର ପାଇପାରିବା ଆମ ସୁବିଧା ମୁତାବକ। ଆମେ ସେଇ ଆକ୍ଟ ଅନୁସାରେ କେସ୍ କରିକି କିଛି ଅର୍ଡ଼ର ନେଇକି ଆମ କାମରେ ଲଗେଇ ପାରିବା, ସେଇଭଳିଆ ଜିନିଷଟେ ହୁଏ। ତ ଘର ଭଡ଼ା ଆକ୍ଚୁଆଲି ଦୁଇଟା ଉପାୟରେ ଦିଆଯାଏ। ସମସ୍ତେ ଜାଣିଛନ୍ତି ଘର ଭଡ଼ାରେ ଜଣେ ଓନର୍ ରହିବେ, ଜଣେ ଭଡ଼ାଟିଆ ରହିବେ, ଯିଏକି ହେଉଛି ଲ୍ୟାଣ୍ଡଲର୍ଡ଼, ହାଉସ୍ ଓନର୍ ଯିଏ ଲ୍ୟାଣ୍ଡଲର୍ଡ଼ ଘର ବା ଘରର ମାଲିକ, ଟିନାଣ୍ଟ ଭଡ଼ାଟିଆ। ତ ଏମାନେ ଦୁଇ ଜଣଙ୍କ ପ୍ରକାର ଦୁଇ ପ୍ରକାର ଘର ଭଡ଼ା ହେଉ କିମ୍ବା ଯେକୌଣସି ଜାଗା ଭଡ଼ା ହେଉ କିମ୍ବା ଦୋକାନ ଘର ଭଡ଼ା ହେଉ, ସେଇ ଜିନିଷଟା କରାଯାଇଥାଏ। ଗୋଟେ ହେଲା ମୌଖିକ, ଆଉ ଗୋଟେ ହେଲା ଲିଖିତ। ଆକ୍ଚୁଆଲି ଯଦି ଆମେ ଦେଖିବା ପ୍ରକୃତରେ ଦୁଇଟା ଯାକ ଲିଖିତ ହିସାବରେ ଧରାଯିବ। ଯେଉଁ ଜାଗାରେ ଭରବାଲି ଆମେ କେବଳ କଥାବାର୍ତ୍ତା ମାଧ୍ୟମରେ ଭଡ଼ା ଦେଇ ଦେଉଛନ୍ତି, ସୁରୁଖୁରୁରେ ଚାଲୁଛି, ସେ ଠିକ୍ ଅଛି, ମୌଖିକ ଭାବରେ ଜଣେ ଦେଇପାରିବ। ଯଦି ମୌଖିକ ଭାବରେ ଆମେ ଭଡ଼ା ଦେଉଛନ୍ତି, ସେଇଟା ଏକ ବର୍ଷରୁ କମ୍ ସମୟ ଅବଧି ଥିବ। ଯଦି ଆମର ଏକ ବର୍ଷରୁ ଅଧିକା ହେଉଛି, ସେହି ଜାଗାରେ ନିଶ୍ଚୟ ରୂପରେ ଆମକୁ ଲିଖିତ ଭାବରେ କିଛି କରିବାକୁ ପଡ଼ିବ, ଯେଉଁଟା ଆମେ ରିଟିନ୍ ଲେଖୁଛନ୍ତି, ଏଗ୍ରିମେଣ୍ଟ ଯେଉଁଟା କରୁଛନ୍ତି, ସେଇଟା ଆମକୁ କରିବା ପାଇଁ ପଡ଼ିବ। ଏଗ୍ରିମେଣ୍ଟରେ ବିଭିନ୍ନ ତଥ୍ୟ ରହିବା ଆବଶ୍ୟକ, ଯେମିତିକି ସମୟ, କେତେ ଦିନ ଆପଣ ଭଡ଼ାରେ ଦେଉଛନ୍ତି, ଏଇଟା ରହିବା ନିହାତି ଆବଶ୍ୟକ। ଦ୍ୱିତୀୟରେ ହେଲା କେତେ ଟଙ୍କା ଭଡ଼ା ଦେଉଛନ୍ତି, ସେଇଟା ବି ଆବଶ୍ୟକ ରହିବ, ମେନସନ୍ ହେବ, ସେଇ ଏଗ୍ରିମେଣ୍ଟରେ ରହିବା ଉଚିତ। ତୃତୀୟରେ ହେଲା ଯଦି ଆମେ କୌଣସି ସିକ୍ୟୁରିଟି କିମ୍ବା ଜମା, ସ୍ଥାୟୀ ଜମା ଭାବରେ ତାଙ୍କୁ କିଛି ଦେଉଛନ୍ତି, ଘରେ ରହିବା ପୂର୍ବରୁ ଅଗ୍ରିମ ଆକାର ଦେଉଛନ୍ତି, ସେଇ ତୃତୀୟରେ ସେଇ ଜିନିଷ ବି ଲିଖିତ ଭାବରେ ସେଇ ଏଗ୍ରିମେଣ୍ଟ ପରିସରଭୁକ୍ତ ହେବ। ଯଦି ଆମେ ରହୁଥିବା ଘରର ପରିସୀମା କେତେ ଅଛି, କେଉଁ ରୁମ୍ ୟୁଜ୍ କରୁଛନ୍ତି କ'ଣ, ତା ବାବଦରେ ଲେଖିବାକୁ ପଡ଼ିବ। ଚତୁର୍ଥରେ ହେଲା, ଆମେ ପଞ୍ଚମରେ ଦେଖିବା, ଚତୁର୍ଥ ଗଲା, ଏବେ ଆମେ ପଞ୍ଚମରେ ଦେଖିବା। ପଞ୍ଚମରେ ହେଉଛି ଆମେ ଯଦି କୌଣସି ଭଡ଼ା କେଉଁ ମାଧ୍ୟମରେ ଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ, ଡ୍ରାଫ୍ଟ, ଏଇସବୁ ଜିନିଷ ମେନସନ୍ କରିବା ପାଇଁ ପଡ଼ିବ। ଯଦି ଆମେ ସବଲେଟ୍ ବୋଲି ଗୋଟେ ଜିନିଷ ମେନସନ୍ ପର୍ଟିକୁଲାର ହେଇନାହିଁ, ଯେଉଁଟାକି ଭଡ଼ାଟିଆ ମନେକର ସବଲେଟ୍ କରିପାରିବେ ବୋଲି ମେନସନ୍ ଅଛି, ତାହେଲେ ମୁଁ ଜଣଙ୍କଠୁ ଘର ଭଡ଼ାରେ ନେଲି, ତ ମୁଁ ବର୍ତ୍ତମାନ କୌଣସି କାମରେ ବାହାରକୁ ଯାଉଛି କି ମୋର କିଛି କାମ ହେଉନି, କିନ୍ତୁ ଏଇ ଘରଟା ଜରୁରୀ ଅଛି, ତ ମୁଁ ଏଇଟା ଆଉ ଜଣଙ୍କୁ ଭଡ଼ା ଦେଇପାରିବି ଯଦି ସବଲେଟ୍ କଥା ଅଛି। ଯଦି ଲେଖା ହେଇନି, ତାହେଲେ ମାଲିକଙ୍କର ବିନା ଅନୁମତିରେ କୌଣସି ସବଲେଟ୍ କରିପାରିବେ ନାହିଁ, ମାନେ ଅନ୍ୟ ତୃତୀୟ ଶ୍ରେଣୀ, ତୃତୀୟ ବ୍ୟକ୍ତିକୁ ଆପଣ ହସ୍ତାନ୍ତର କରିପାରିବେ ନାହିଁ। ଯେହେତୁ ଏଇଟା Transfer of Property Act ଭୁକ୍ତ ହେଉଛି, ତାଙ୍କର ସମ୍ପତ୍ତିକୁ ଆପଣ କୌଣସି ବାବଦରେ ତାଙ୍କୁ ଟ୍ରାନ୍ସଫର୍ କରିପାରିବେ ନାହିଁ। ଚତୁର୍ଥ କଥା ହେଲା ସେଇ ଘରେ ଆପଣ କ'ଣ କରିବେ ମେନସନ୍ କରିବେ। ତ ସେଇ ବ୍ୟବସାୟିକ କ୍ଷେତ୍ରରେ ଆପଣ ସେଇଟା କ'ଣ କରୁଛନ୍ତି କିମ୍ବା ରହିବା ହିସାବରେ ବ୍ୟବହାର କରିବେ।
ଆପଣଙ୍କର ଅଫିସ୍ ହେବ, କିଛି ଇଲିଗାଲ ବିଜନେସ୍ ସେଠିରେ ହେବନି, ସେଇ ଜିନିଷ ମେନସନ୍ କରିବେ। ପଞ୍ଚମ କଥା ହେଲା, ଆପଣଙ୍କର ସେଠି ଗୋଟେ ପିରିୟଡ଼ ରହିବାକୁ ପଡ଼ିବ। ମନେକର ଆପଣ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ନେଇଛନ୍ତି, ସେଇ ପିରିୟଡ଼ ଭିତରେ ଆପଣଙ୍କର ଆଉ କିଛି କାମ ଦରକାର ନାହିଁ, ଆପଣଙ୍କର ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେଇଗଲା, ଆପଣ ସେଠୁ ଯିବା ପାଇଁ ଚାହୁଁଛନ୍ତି, ତ ସେଇଥିରେ ଆମର କିଛି ଗୋଟିଏ କଲମ ମେନସନ୍ କରିଥିବା ଦରକାର କି ଆଗୁଆ ମାସେ କିମ୍ବା 2 ମାସ ଆଗରୁ ଆମକୁ ଘର ମାଲିକଙ୍କୁ ଜଣାଇବେ, କିମ୍ବା ଘର ମାଲିକ ଯଦି ତୁମକୁ ଘର ଛଡ଼େଇବା, ଭଡ଼ାଟିଆମାନଙ୍କୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ମାସେ, 2 ମାସ, 3 ମାସ, ଯାହା ଆପଣଙ୍କ ସର୍ତ୍ତ ମୁତାବକ ଆପଣ ସେଇଟା ବି ସେଇ ପରିସରଭୁକ୍ତ କରିବେ, ଏଗ୍ରିମେଣ୍ଟ ପରିସରଭୁକ୍ତ କରିବେ, ତାହେଲେ ଯାଇକି ଏଗ୍ରିମେଣ୍ଟଟି ସମ୍ପୂର୍ଣ୍ଣ ହେବ। ଯଦି ସେହି ଏଗ୍ରିମେଣ୍ଟ ବା ଚୁକ୍ତିପତ୍ରକୁ ଉଭୟ ପକ୍ଷଙ୍କ ମଧ୍ୟରୁ କୌଣସି ପକ୍ଷ ଖିଲାପ କରୁଛନ୍ତି କିମ୍ବା ମାନୁନାହାନ୍ତି, ସେଇ ଜାଗାରେ ସେଇ ଏଗ୍ରିମେଣ୍ଟଟି ଖାରଜ ହେବା ପରିସ୍ଥିତିକୁ ଆସିଗଲା, ଅଥଚ କୌଣସି ପକ୍ଷ ତା'ର ଅବମାନନା କରୁଛନ୍ତି, ଏବଂ ସେହି ଜାଗାରେ ଅପର ପକ୍ଷ, ସେ ଭଡ଼ାଟିଆ ହୁଅନ୍ତୁ କିମ୍ବା ଘର ମାଲିକ ହୁଅନ୍ତୁ, ଆଇନର ଆଶ୍ରୟ ନେଇ ତାଙ୍କ ଅପରପକ୍ଷ ବିରୁଦ୍ଧରେ ଆଇନତଃ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଯଦି କୌଣସି ଭଡ଼ାଟିଆ ଭଡ଼ା ଦେଇପାରିନାହାନ୍ତି ବୋଲି ତାଙ୍କୁ ଘର ମାଲିକ ଘରୁ ବାହାରି ଯିବା ପାଇଁ କହିଛନ୍ତି କିମ୍ବା କୌଣସି ଆଇନତଃ ପ୍ରୋସିଡ଼ିଂ କାର୍ଯ୍ୟ ଅନୁଷ୍ଠାନ ନେଇଛନ୍ତି କି ନେବା ପାଇଁ ଚାହୁଁଛନ୍ତି କି ଅଲରେଡ଼ି ଚାଲିଛି, ସେହି ସମୟରେ ଆପଣ ଆମର TP Act, Transfer of Property Act under section 114, 114 ଧାରା ଅନୁସାରେ ଆପଣ ଘର ଭଡ଼ା, ସମ୍ପୂର୍ଣ୍ଣ ଭଡ଼ା ଘର ମାଲିକଙ୍କୁ ପଇଠ କରି ସେ ଘରେ ପୁନଃ ରହିପାରିବେ। ଏଇଟା ଆଇନତଃ ସମ୍ମତିଯୁକ୍ତ। ଯଦି ଘର ମାଲିକଙ୍କର କୌଣସି ଘରରେ ବ୍ୟକ୍ତିଗତ କାମ ରହୁଛି କିମ୍ବା ଭଡ଼ାଟିଆ ଦେବାଳିଆ ହେଇଗଲେ କିମ୍ବା ସେହି ଭଳି କିଛି ପରିସ୍ଥିତି ଉପୁଜିଲା, ତ ଘର ମାଲିକଙ୍କର ଆଇନତଃ ଅଧିକାର ଅଛି ଭଡ଼ାଟିଆଙ୍କୁ ଘରୁ ବାହାର କରିପାରିବେ। ତ ସେହି ଘରୁ ବାହାର କରିବା ଅର୍ଥ ନୁହଁ ଫିଙ୍ଗା ଫୋପଡ଼ା କିମ୍ବା ମନ ଇଚ୍ଛା ତାଙ୍କୁ ଯାହା କହିକି ବାହାର କରିଦେବା, ସେଇଆ ନୁହଁ। ତାଙ୍କୁ ଆଇନତଃ ନୋଟିସ୍ କରି କିମ୍ବା ଆଇନତଃ ମୌଖିକ ଭାବରେ ଜଣାଇ ତାଙ୍କୁ ଉଭୟ ପକ୍ଷର ମ୍ୟୁଚୁଆଲରେ ତାଙ୍କୁ ଛାଡ଼ିବା ଦରକାର। କାରଣ ଯଦି ଭଡ଼ାଟିଆ ଜଣଙ୍କୁ ଆମେ ବାହାର କରି ଦେଉଛନ୍ତି, ତାଙ୍କର ବି ପରିସ୍ଥିତି ସେଇ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ସେ ବାହାରିବେ, ତାଙ୍କୁ କିଛି ଦିନ ସମୟ ଲାଗିବ, ସେ ଘର ଭଡ଼ା ନେବେ, ଅନ୍ୟତ୍ର ରହିବା ପାଇଁ ଚେଷ୍ଟା କରିବେ। ତ ସେଇ କ୍ଷେତ୍ରରେ ଆପଣ ଘର ଭଡ଼ାଟିଆଙ୍କୁ ବାହାର କରିଲେ ମଧ୍ୟ ତାଙ୍କୁ କିଛି ସମୟ ମଧ୍ୟ ଦେବେ। ଏଇଟା ଆଇନରେ ଲେଖା ଅଛି। ତ ଇଏ ଥିଲା ମୋର ଘର ଭଡ଼ା ଉପରେ ଲିଜ୍ ଆଣ୍ଡ ଟେନାନ୍ସି କେମିତି ରହିବ ତା ଉପରେ। ଜବରଦସ୍ତ କେଉଁଠି ଘର ଭଡ଼ାଟିଆଙ୍କୁ ଘର ମାଲିକ ବାହାର କରିଦେଉଛନ୍ତି, ତ Specific Relief Act under section 6 ଅନୁସାରେ ଭଡ଼ାଟିଆ କେସ୍ କରିପାରିବେ ଏବଂ ଆଇନତଃ ତାଙ୍କୁ ଯାହା ଆଇନର ବିଚାରାଧୀନ ଥିବା ଅବସ୍ଥାରେ ଯାହାକି ବିଚାର ହେଲା ପରେ ବିଚାର ପ୍ରକ୍ରିୟାରେ ଯାହା ତାଙ୍କୁ ଜଜମେଣ୍ଟ କିମ୍ବା ରାୟ ମିଳିବ, ସେଇ ରାୟ ଅନୁସାରେ ଭଡ଼ାଟିଆ ସେ ଘରେ ରହିପାରିବେ। ଆଉ ସେଇ ସମୟରେ ଘର ମାଲିକ ଭଡ଼ାଟିଆଙ୍କୁ କୌଣସି ହାଲତରେ ମଧ୍ୟ ବାହାର କରିପାରିବେ ନାହିଁ। ଏଇଟା ସମସ୍ତେ ମନେ ରଖିଥିବା ଉଚିତ। ଯେଉଁଠି ଗଣ୍ଡଗୋଳ ଉପୁଜୁଛି କିମ୍ବା ହଠାତ୍ ଘର ମାଲିକ କହୁଛନ୍ତି ଯେ ତୁମେ ଘରୁ ବାହାରି ଯାଅ, ସେଇ ଜାଗାରେ ଭଡ଼ାଟିଆ ମାନେ Specific Relief Act under section 6 ଅନୁସାରେ କେସ୍ କରିପାରିବେ। ବେଳେବେଳେ ଏମିତି ହୁଏ, ଏଗ୍ରିମେଣ୍ଟ ପିରିୟଡ଼ ସରିଯାଇଥାଏ, 5 ବର୍ଷ, 10 ବର୍ଷ ଯାହା ବି ଏଗ୍ରିମେଣ୍ଟ କରିଛନ୍ତି, ମାସେ 2 ମାସ ଯାହା ବି କରୁଛନ୍ତି, ଏଗ୍ରିମେଣ୍ଟ ପିରିୟଡ଼ ସରିଯାଇଥାଏ, କିନ୍ତୁ ଭଡ଼ାଟିଆ ସେଇ ହିସାବରେ ଘରେ ରହୁଥାନ୍ତି କିମ୍ବା ଭଡ଼ା ଦେଇକି ସେମିତି କଣ୍ଟିନ୍ୟୁ କରିକି ରହୁଥାନ୍ତି। ସେଇ ଜାଗାରେ ହେଉଛି ଏଇଟା ଆଲଟମେଣ୍ଟ ଟେନାନ୍ସି, ଯେଉଁଟାକି ଆଲଟମେଣ୍ଟ ଟେନାନ୍ସି ହିସାବରେ ଭଡ଼ାଟିଆ ରହୁଛନ୍ତି, ସେଇଟାକୁ ଗ୍ରହଣ କରାଯିବ। ଏଇଟା ଆଇନ ସମ୍ମତ ମଧ୍ୟ ହୋଇପାରିବ। ତାପରେ ସେ ଏଗ୍ରିମେଣ୍ଟ କରିପାରନ୍ତି କିମ୍ବା ଯଦି ଭୁଲି ଯାଇକି କରିନାହାନ୍ତି କିମ୍ବା ଭୁଲବଶତଃ କରିପାରିନାହାନ୍ତି, ତ ଆଲଟମେଣ୍ଟ ଟେନାନ୍ସି ଅନୁସାରେ ତାଙ୍କୁ ସେଇ ଘରେ ରହିବାର ସୁଯୋଗ ଦିଆହେବ ଏବଂ ସେଇଟାକୁ ପ୍ରତି ମାସିକ ହିସାବରେ ଧରାଯିବ। ଆଉ ଯେମିତି ପୁରୁଣା ଏଗ୍ରିମେଣ୍ଟ ଥିଲା, ଏତିକି ଦିନ ରହିବେ, ବର୍ଷେ, 2 ବର୍ଷ, 5 ବର୍ଷ ରହିବେ ବୋଲି, ସେଇ ହିସାବରେ ନିଆଯିବନି। ପ୍ରତି ମାସ ଅନୁସାରେ ରହିବେ। ସେ ମାସକୁ ମାସ ଭଡ଼ା ପଇଠ କରୁଛନ୍ତି ତ ରହିପାରିବେ, ଯଦି ପଇଠ କରୁନାହାନ୍ତି ଘର ମାଲିକ ତାଙ୍କୁ ଆଇନତଃ ବାହାର କରିପାରିବେ। ତ ଇଏ ଥିଲା ମୋର ପର୍ଟିକୁଲାର ଘର ମାଲିକ ଆଉ ଭଡ଼ାଟିଆମାନଙ୍କ ମଧ୍ୟରେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ସେଇ ବାବଦରେ କିଛି ଆପଣମାନଙ୍କୁ ଜଣାଇବାର। ଯଦି ଆପଣ ଏଇ ଭିଡ଼ିଓଟି କୌଣସି ଆପଣଙ୍କର କାର୍ଯ୍ୟରେ ଲାଗୁଛି, ଲାଗିପାରିବ, ତ ମୁଁ ଖୁସି ହେବି।
ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ନମସ୍କାର।